ନବୀନ ପଟ୍ଟନାୟକ ଚତୁର୍ଥ ପାଳି ସରକାରକୁ 2 ବର୍ଷ ପୂରିବାକୁ ଯାଉଛି। ଏହି 2 ବର୍ଷ ଭିତରେ ମନ୍ତ୍ରୀମାନଙ୍କ କାର୍ଯ୍ୟଦକ୍ଷତା କ'ଣ ରହିଛି, ତାକୁ ନେଇ 21 ତାରିଖରୁ ଆରମ୍ଭ ହେବ ସମୀକ୍ଷା। ଏଥିପାଇଁ ନବୀନ ମନ୍ତ୍ରୀମାନଙ୍କୁ ତାଙ୍କର ରିପୋର୍ଟ କାର୍ଡ ମାଗିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଗରେ ମନ୍ତ୍ରୀମାନେ ନିଜ ବିଷୟରେ କ'ଣ ରିପୋର୍ଟ ଉପସ୍ଥାପନ କରିବେ ଓ ମୁଖ୍ୟମନ୍ତ୍ରୀ କ'ଣ ଅନୁଧ୍ୟାନ କରିବେ, ତା ଉପରେ ତ ନଜର ରହିବ। କିନ୍ତୁ ଆଜି ଦେଖନ୍ତୁ ଜନତାଙ୍କ ନଜରରେ ଏ ମନ୍ତ୍ରୀଙ୍କ ପ୍ରଦର୍ଶନ କିଭଳି ରହିଛି। ଆଜି ଦେଖିବା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ରିପୋର୍ଟ କାର୍ଡ।
ଲକ୍ଷ୍ମୀ ବସତି ସର୍ବଦା ଗନ୍ଧଦ୍ୱାରା ଦୁରାଧଷ୍ଟା।
ପ୍ରଦୀପ ମହାରଥୀ ଛଅ ଛଅ ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ଏହି ଅଭିଜ୍ଞ ନେତାଙ୍କୁ ମିଳିଛି ମନ୍ତ୍ରିମଣ୍ଡଳର ପ୍ରମୁଖ ବିଭାଗ କୃଷି ବିଭାଗ। ନିଜେ ମହାରଥୀ ମଧ୍ୟ ଜଣେ ଚାଷୀ, କିନ୍ତୁ କୃଷି ମନ୍ତ୍ରୀ ଭାବେ ମହାରଥୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ।
ଚାଲିବାକୁ ତ ଅନେକ ବାଟ ଅଛି, ଚାଲିବା ଚାଲିବା, ନ ପଡ଼ିବା ଥକି, ମୁଦିବା ଆଗରୁ ଆଖି।
21 ତାରିଖରୁ ଆରମ୍ଭ ହେଉଥିବା ସମୀକ୍ଷାରେ ମହାରଥୀଙ୍କୁ ମୁଖ୍ୟମନ୍ତ୍ରୀ କେତେ ମାର୍କ ଦେଉଛନ୍ତି ତାହା ତ ପରେ ଜଣାପଡ଼ିବ। ହେଲେ ଜନତାଙ୍କ ଦରବାରରେ ମହାରଥୀଙ୍କ କେତେ ପାରିବା ପଣିଆ ରହିଛି, ଦେଖନ୍ତୁ କ'ଣ ସବୁ ରହିଛି ତାଙ୍କ ସଫଳତାର ସାକ୍ଷୀ। ମହାରଥୀଙ୍କ ସଫଳତା: ଓଡ଼ିଶାକୁ 5 ବର୍ଷରେ ଚାରିଥର କୃଷି କର୍ମଣ ପୁରସ୍କାର ମିଳିଛି, ଯାହା ଦର୍ଶାଉଛି ପୁରା ଦେଶରେ କୃଷି କ୍ଷେତ୍ରରେ ଓଡ଼ିଶାର ଗୁରୁତ୍ୱ ବୃଦ୍ଧି ପାଇଛି। ଓଡ଼ିଶାରେ ଧାନର ଉତ୍ପାଦନ 120 ମେଟ୍ରିକ୍ ଟନ୍ରେ ପହଞ୍ଚିଛି, ଯାହାକି ଏକ ରେକର୍ଡ। ପୂର୍ବରୁ ଓଡ଼ିଶାରେ ଏତେ ପରିମାଣରେ ଧାନ ଉତ୍ପାଦନ କେବେ ବି ହୋଇନଥିଲା। ଉଦ୍ୟାନ ଫ୍ରେଶ୍, ଚିଲିକା ଫ୍ରେଶ୍, ଚିକେନ ଫ୍ରେଶ୍ ପ୍ରତିଷ୍ଠା କରାଯାଇ ମାର୍କେଟିଂ ଦିଗକୁ ଧ୍ୟାନ ଦିଆଯାଇଛି ମହାରଥୀଙ୍କ ସମୟରେ। ଅର୍ଥାତ୍ ଉତ୍ପାଦନ ଉପରେ ଯେତିକି ଗୁରୁତ୍ୱ ମିଳିଛି, ମାର୍କେଟିଂ ଦିଗକୁ ମଧ୍ୟ ମହାରଥୀ ଉଚିତ ଧ୍ୟାନ ଦେଇଛନ୍ତି। ଚାଷୀଙ୍କୁ ସାର ଓ ବିହନ ରିହାତି ମୂଲ୍ୟରେ ଅନଲାଇନରେ ଦେବାକୁ ଆରମ୍ଭ ହୋଇଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ ବା ଡିବିଟି। ଏହାଦ୍ୱାରା ମିଡିଲ ମ୍ୟାନ୍ ଦ୍ୱାରା ହେଉଥିବା ବାଟମାରଣାକୁ ରୋକାଯାଇପାରିବ। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଏ ଥିଲା ସଫଳତାର କଥା। କିନ୍ତୁ ତାଙ୍କରି ନେତୃତ୍ୱରେ କୃଷି ବିଭାଗ କେତେକ କ୍ଷେତ୍ରରେ ବଡ଼ ବିଫଳତାର ସମ୍ମୁଖୀନ ହୋଇଛି।
ମାତୃଶକ୍ତିର ବିକାଶ ହବ। ତମେ କଣ ଗୋଟା ପ୍ରହସନ ଦେଖାଉଛ? ସେ ପ୍ରହସନକୁ ମୁଁ କାଲି ଭୁବନେଶ୍ୱର ଶେଷ କରିଦେଇଛି।
ମହାରଥୀଙ୍କ ବିଫଳତା: ମହାରଥୀଙ୍କ ମନ୍ତ୍ରିତ୍ୱ ସମୟରେ ଓଡ଼ିଶାରେ 200ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏତେ ସଂଖ୍ୟାରେ ଚାଷୀ ଆତ୍ମହତ୍ୟା କରିବା କେବେ ଦେଖାଯାଇନଥିଲା। ଆଉ ଏକ ଦୁଃଖର କଥା ହେଉଛି, ଏହି ଆତ୍ମହତ୍ୟା ସବୁକୁ ସରକାର ସ୍ୱୀକାର ମଧ୍ୟ କଲେ ନାହିଁ।
ଯିଏ 10 ମାସ 10 ଦିନ ଗର୍ଭ ଭିତରେ ପୁଅକୁ ସୃଷ୍ଟି କରିଛି, ସେ ମା କହେ, ମୋର କିଛି ଦରକାର ନାହିଁ, ତୁ ଗଲୁ ଗଲୁ ତେଲ ଲଗେଇ ଦେଇକି ଯିବୁ, ମୁଁ ତୋ ପାଇଁ ପଖାଳ କରିଛି।
ଆଉ ଏକ ବଡ଼ ବିଫଳତା ହେଉଛି, ଧାନ ବ୍ୟତୀତ ଅନ୍ୟ କୌଣସି ଚାଷରେ ଓଡ଼ିଶା ସ୍ୱାବଲମ୍ବୀ ନୁହେଁ ଏବଂ ଏଥିପାଇଁ ବାରମ୍ବାର ଆଳୁ ଓ ଡାଲିର ଅଭାବ ପରିଲକ୍ଷିତ ହୋଇଛି, ଯାହାଫଳରେ ଉପଭୋକ୍ତାମାନେ ଚଢ଼ା ଦରରେ ଏସବୁ କିଣିବାକୁ ବାଧ୍ୟ ହେଉଛନ୍ତି। ମହାରଥୀଙ୍କ ଆଉ ଏକ ବଡ଼ ବିଫଳତା ହେଉଛି, 3 ବର୍ଷରେ 112 ଶୀତଳ ଭଣ୍ଡାର ଜାଗାରେ ଏଯାଏ ନିର୍ମାଣ ହୋଇଛି ମାତ୍ର ଛଅଟି। ତେଣୁ 3 ବର୍ଷରେ ଟାର୍ଗେଟ ପୂରଣ ହୋଇପାରିବ କି ନାହିଁ ସନ୍ଦେହ ରହିଛି।
Man proposes, God disposes. ତେଣୁ ପ୍ରଭୁଙ୍କର ଇଚ୍ଛା ଯେତେବେଳେ ହେବ ଏବଂ ନେତୃତ୍ୱଙ୍କର ଯେତେବେଳେ ମୋ ଉପରେ ବିଶ୍ୱାସ ରହିବ, ସେତେବେଳେ ସବୁ କାର୍ଯ୍ୟ ଆରମ୍ଭ ହେବ।
ନବୀନ ସରକାରଙ୍କ ଚତୁର୍ଥ ପାଳିର ଦ୍ୱିତୀୟ ବର୍ଷ ଭିତରେ ମନ୍ତ୍ରୀ ମହାରଥୀ କିଭଳି ପ୍ରଦର୍ଶନ କରିଛନ୍ତି ଏବଂ ନବୀନ ତାଙ୍କୁ କେତେ ମାର୍କ ଦେଉଛନ୍ତି ତା ଉପରେ ନଜର। କିନ୍ତୁ ଜନତା ଦରବାରରେ ମହାରଥୀ ପାସ୍ କି ଫେଲ୍ ତାହା ଆଗକୁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।